ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା guideline for utilization of composite grant। ପ୍ରତ୍ୟେକ ସ୍କୁଲରେ, ବିଦ୍ୟାଳୟମାନଙ୍କରେ ଆମେ କମ୍ପୋଜିଟ୍ ଗ୍ରାଣ୍ଟକୁ କିପରି ଖର୍ଚ୍ଚ କରିବା, ସେ ବିଷୟରେ ଜାଣିବା। ତେଣୁ ଏକୁ ତିନି ଫେଜ୍ରେ ଆପଣ ଖର୍ଚ୍ଚ କରିପାରିବେ। ପ୍ରଥମେ 30%, ତାପରେ 30%, ତାପରେ 30%। ଏଇ ଚିଠିଟିକୁ ଦେଖିନିଅନ୍ତୁ, ସେଇ ଅନୁସାରେ ଖର୍ଚ୍ଚ କରିବେ। ସେଇ ମଧ୍ୟ ଦୁଇଥର ତିନିଥର ଆପଣ ମଧ୍ୟ ୟୁସି ଦେଇପାରିବେ। ୟୁସି ପାଇଁ ଏକାଥରକେ ଦେବା ପାଇଁ ଅପେକ୍ଷା କରିବେନି ଆପଣ। ଏଇ ଯେଉଁ ଏପ୍ରୁଭାଲ୍ ଇନ୍ PAB 2025ରେ ହେଇଛି, ଏଇଟା ଓସେପା ଲେଟର୍। ତାର ଗାଇଡ଼ଲାଇନ୍ ଫର୍ କମ୍ପୋଜିଟ୍ ଗ୍ରାଣ୍ଟ କିଭଳି ଆପଣ ଖର୍ଚ୍ଚ କରିବେ, ସେଇଟା ଦେଖିଦିଅନ୍ତୁ। ସେଇ ଅନୁସାରେ ଆପଣ କେଉଁ କେଉଁ ଜିନିଷ କ'ଣ କିଣିବେ, ତା ଦେହରେ ସବୁ ଲେଖା ହେଇଛି। କିପରି ଗଠନ କରିବେ, କିପରି ୟୁସି ଦେବେ, ଆଉ କେତେ ପ୍ରକାର ଆପଣ ଏ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ କେତେ ପିଲାର ଅଛି। ଆପଣଙ୍କ ମନେକର 0ରୁ 30 ଭିତରେ ଥିଲେ 10,000, 30ରୁ 100 ଥିଲେ 25,000, 100ରୁ 250 ଥିଲେ ଆପଣଙ୍କର 50,000, ତା ଦେହରୁ ଥିଲେ 75, ତାପରେ ଲକ୍ଷେ, ସେଇ ଅନୁସାରେ ହେଇଛି। ଆପଣ ଦେଖିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।